ଭାରତର ବିକାଶରେ ବିଶ୍ୱ ବ୍ୟାଙ୍କର ମୋହର। ବଦଳିଛି ଗରିବର ସଂଖ୍ୟା। ଦେଶରେ କମିଛି ଗରିବଙ୍କର ସଂଖ୍ୟା। ଅତ୍ୟନ୍ତ ଦାରିଦ୍ର୍ୟ ହାରରେ ବ୍ୟାପକ ହ୍ରାସ। 2011-12 ଆର୍ଥିକ ବର୍ଷରେ 27.1% ଥିବା ଅତ୍ୟନ୍ତ ଦାରିଦ୍ର୍ୟ ହାର 2022-23 ବର୍ଷରେ ମାତ୍ର 5.3%କୁ ହ୍ରାସ ପାଇଛି। ଦାରିଦ୍ର୍ୟ ହ୍ରାସ କ୍ଷେତ୍ରରେ ଭାରତ ବିଗତ ଦଶନ୍ଧିରେ ବଡ଼ ଅଗ୍ରଗତି କରିଛି। ଭାରତରେ ଉତ୍କଟ ଦାରିଦ୍ର୍ୟ ମଧ୍ୟରେ ବସବାସ କରୁଥିବା ଲୋକଙ୍କର ସଂଖ୍ୟା 2011-12ରେ 34.44 କୋଟି ରହିଥିଲା। 2022-23ରେ ଏ ସଂଖ୍ୟା ହ୍ରାସ ପାଇ 7.52 କୋଟି ରହିଛି। ଅର୍ଥାତ୍ ପ୍ରାୟ 27 କୋଟି ଲୋକ ଏହି ସମୟ ଭିତରେ ଉତ୍କଟ ଦାରିଦ୍ର୍ୟ କବଳରୁ ମୁକ୍ତ ହେବାରେ ସକ୍ଷମ ହୋଇଛନ୍ତି। 2011-12ରେ ଭାରତରେ ଉତ୍କଟ ଦାରିଦ୍ର୍ୟ ମଧ୍ୟରେ ଦେଶରେ ମୋଟ ଜନସଂଖ୍ୟାର 27.1% ଲୋକ ବସବାସ କରୁଥିଲେ। 2022-23 ବେଳକୁ ଏହା 5.3%କୁ ଖସି ଆସିଛି। ବିଶ୍ୱ ବ୍ୟାଙ୍କର ସଦ୍ୟତମ ବିଶ୍ୱ ଦାରିଦ୍ର୍ୟ ତଥ୍ୟରୁ ଏହା ଜଣାପଡ଼ିଛି। ଦାରିଦ୍ର୍ୟ ମାପ ମାନଦଣ୍ଡକୁ କଡ଼ାକଡ଼ି କରାଯିବା ସତ୍ତ୍ୱେ ଭାରତ ଏ ସଫଳତା। ଦାରିଦ୍ର୍ୟ ମାପ ପାଇଁ ଦୈନିକ ଖର୍ଚ୍ଚ $2.15 ରହିଥିବା ବେଳେ ନୂଆ ମାନଦଣ୍ଡରେ ଏହାକୁ $3କୁ ବୃଦ୍ଧି କରାଯାଇଛି। ସେହିଭଳି ନୂଆ ମାପରେ 2021 ମସିହାରେ କ୍ରୟ ଶକ୍ତି କ୍ଷମତାକୁ ବିଚାରକୁ ନିଆଯାଇଛି। ଅନ୍ୟ ଏକ ଉଲ୍ଲେଖନୀୟ ବିଷୟ ହେଉଛି କି 2011-12ରେ ଦେଶରେ ଉତ୍କଟ ଦାରିଦ୍ର୍ୟ ମଧ୍ୟରେ ବାସ କରୁଥିବା ମୋଟ ଲୋକଙ୍କ ମଧ୍ୟରୁ 65% ପାଞ୍ଚଟି ରାଜ୍ୟ ଯଥା ଉତ୍ତରପ୍ରଦେଶ, ମହାରାଷ୍ଟ୍ର, ବିହାର, ପଶ୍ଚିମବଙ୍ଗ ଏବଂ ମଧ୍ୟପ୍ରଦେଶରେ କରୁଥିଲେ। 2022-23 ସୁଦ୍ଧା ଭାରତରେ ଉତ୍କଟ ଦାରିଦ୍ର୍ୟରେ ଯେଉଁ ମୋଟ ହ୍ରାସ ଘଟିଛି, ସେଥିରେ ଉପରୋକ୍ତ ପାଞ୍ଚଟି ରାଜ୍ୟର ଯୋଗଦାନ ଦୁଇ ତୃତୀୟାଂଶ ରହିଛି। ନୂଆ ମାନଦଣ୍ଡ ଅନୁସାରେ ଭାରତରେ ନିମ୍ନ ମଧ୍ୟବିତ୍ତ ବର୍ଗ ସୀମାରେଖା ତଳେ 2011-12ରେ 57.7% ଭାରତୀୟ ରହିଥିଲେ। 2022-23ରେ ଏହା 23.9%କୁ ହ୍ରାସ ପାଇଛି। ଉପରୋକ୍ତ 11 ବର୍ଷ ମଧ୍ୟରେ ନିମ୍ନ ମଧ୍ୟବିତ୍ତ ଶ୍ରେଣୀର ସୀମାରେଖା ମଧ୍ୟରେ ଥିବା ଲୋକଙ୍କର ସଂଖ୍ୟା 73.24 କୋଟିରୁ ହ୍ରାସ ପାଇ 34.23 କୋଟି ରହିଛି। ବିଶ୍ୱ ବ୍ୟାଙ୍କ ଦାରିଦ୍ର୍ୟ ମାପ ନେଇ କରିଥିବା ସଂଶୋଧନରେ ବିଶ୍ୱରେ ଉତ୍କଟ ଦାରିଦ୍ର୍ୟ ହାର 2022 ମସିହା ପାଇଁ 9%ରୁ 10.5%କୁ ବୃଦ୍ଧି ପାଇଛି। ଫଳରେ ଅନ୍ତର୍ଜାତୀୟ ଦାରିଦ୍ର୍ୟ ସୀମାରେଖା ମଧ୍ୟରେ ବାସ କରୁଥିବା ଲୋକଙ୍କର ସଂଖ୍ୟା ବିଶ୍ୱରେ 71.3 କୋଟିରୁ ବୃଦ୍ଧି ପାଇ 83.8 କୋଟିରେ ପହଞ୍ଚିଛି।